Hello everyone, welcome back to your favorite channel. So students, finally +3 first semester political science honors question paper ଆମ ହାତରେ ଆସି ପହଞ୍ଚି ସାରିଛି। କୋର୍ ପେପର୍ 1ର କ୍ୱେଶ୍ଚିନ୍ ପେପର୍ ଆଜି ଆମେ ଦେଖିବା କ'ଣ ରହିଛି ଆପଣଙ୍କର question paper and question exam କେଉଁଠି ହେଇଥିଲା ଆପଣଙ୍କୁ କହି ରଖୁଛି। ଗୋଟେ କଲେଜର କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଅଟୋନମସ୍ କଲେଜର କ୍ୱେଶ୍ଚିନ୍ ପେପର୍। ଓକେ, ଦେଖନ୍ତୁ, ଆପଣଙ୍କର 100 ମାର୍କର କ୍ୱେଶ୍ଚିନ୍ ପେପର୍ ଆସିବ, ଯେଉଁଟାକି 3 ଆୱାର ଟାଇମ୍ ଡ୍ୟୁରେସନ୍ ରହିବ। ଫାର୍ଷ୍ଟ ଯିବା ଆମେ 1 ମାର୍କିଆ କ୍ୱେଶ୍ଚିନ୍ କ'ଣ ଆସିଥିଲା ଦେଖିବା। ଦେଖନ୍ତୁ ମାନେ, 1 ମାର୍କିଆ କ୍ୱେଶ୍ଚିନ୍ ଫାର୍ଷ୍ଟ ମୁଁ କହି ରଖୁଛି, ଯେଉଁ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା, 1 ନମ୍ବର ଏ ଆଉ 1 ନମ୍ବର ବି, ଏ ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ମୋତେ ଯେତିକି ଲାଗିଲା କି ଅପସନ୍ରେ ଆନ୍ସର୍ ନାହିଁ ବୋଲି। ଓକେ, ମୋତେ ଯେତିକି ଲାଗିଲା, ମୁଁ ଯେତିକି ଫାଇଣ୍ଡ ଆଉଟ୍ କରିଛି, ମୋତେ ଲାଗିଲା ଅପସନ୍ରେ ଆନ୍ସର୍ ନାହିଁ। ବଟ୍ ଯଦି ଆପଣ ମୋତେ କହିପାରିବେ ନାଇଁ ଅଛି ବୋଲି ଆନ୍ସର୍, ତ ଯଦି ଆପଣ କିଛି ସ୍ପେସିଫିକ୍ ରିଜନ୍ ଦେଇକି କହିପାରିବେ ତ ଭଲ କଥା, ଜଣେଇବେ ମୋତେ କମେଣ୍ଟରେ। ଆକ୍ଚୁଆଲି ମୋତେ ଲାଗୁଛି ଆନ୍ସର୍ ଏହାର କମେଣ୍ଟରେ ଦେଲେ ବେଷ୍ଟ ହେବ ଆପଣ ଯଦି ଜାଣିଛନ୍ତି, ବଟ୍ ମୋତେ ତ ଲାଗୁଛି ଆନ୍ସର୍ ଏହାର ଅପସନ୍ରେ ନାହିଁ। ଓକେ, ଚାଲନ୍ତୁ ଡିସ୍କସନ୍ କଲେ ଆପଣମାନେ ଜାଣିପାରିବେ। ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ତ କହିଲା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ, Who used the term state in modern sense for the first time? ତ ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର ନିକୋଲୋ ମାକିଆଭେଲି ହେବା କଥା, କିନ୍ତୁ ଏଠି ତ ଦେଇଛି ଗାର୍ନର, ଦେନ୍ ଆରିଷ୍ଟୋଟଲ, ଦେନ୍ ଆପଣ ହବ୍ସ, ଟି.ଏଚ୍. ଗ୍ରୀନ୍ ଏସବୁ ଦେଇଛି, ବଟ୍ ନିକୋଲୋ ମାକିଆଭେଲି ମୋତେ ଯେତିକି ଲାଗୁଛି ଏଇଟା ନିକୋଲୋ ମାକିଆଭେଲି ହେବ, ବଟ୍ ଏଠି ଅପସନ୍ରେ ଆନ୍ସର୍ ନାହିଁ। ଠିକ୍ ଅଛି, ମୋତେ ଆପଣ ଆନ୍ସର୍ ଯଦି ଜାଣିଛନ୍ତି ଯେଉଁମାନେ କହିବେ ମୋତେ କମେଣ୍ଟରେ। ଯଦି କିଛି ମାନେ ଆନ୍ସର୍ ଏଇ ଚାରିଟା ଭିତରୁ କେଉଁଟା ହେଇଥିବ ତ ମୋତେ କହିବେ। ମୋତେ ଲାଗୁଛି ନିକୋଲୋ ମାକିଆଭେଲି ହେବ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ସେମିତି ଦେଇଥିଲା, The intellectual godfather of behaviorism is, ଏଇଟା ଆପଣଙ୍କର ଜନ୍ ବି ୱାଟସନ୍ ହେବା କଥା, ବଟ୍ ଜନ୍ ବି ୱାଟସନ୍ ଏଥିରେ ନାହିଁ। ଓକେ, ଏଠି ଚାର୍ଲସ ମ୍ୟାରିମ୍ ଅଛି, ତାପରେ ଡାଭିଡ ଇଷ୍ଟନ୍ ଅଛି, ଲାସୱେଲ୍ ଅଛି, ଆରିଷ୍ଟୋଟଲ ଅଛି, ଠିକ୍ ଅଛି, ବଟ୍ ସେଇଟା ନାହିଁ। ଓକେ, ସେ ଯାହା ବି ହଉ, ତ ଏଇ ଦୁଇଟା ଆନ୍ସର୍ ମୋତେ ଆପଣ କମେଣ୍ଟରେ ଦେବେ ଯଦି ଜାଣିଦେବେ। ମୋତେ ଲାଗୁଛି ଯାହା ସେ ହିଁ ହେବ ରାଇଟ୍ ଆନ୍ସର୍। ମୋତେ ଲାଗୁଛି ଏଇଟା ଫାର୍ଷ୍ଟଟା ନିକୋଲୋ ମାକିଆଭେଲି ହେବ, ସେକେଣ୍ଡଟା ଜନ୍ ବି ୱାଟସନ୍ ହେବ। ଓକେ, ଯିବା ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଆପଣଙ୍କର ଥିଲା C number, the monistic theory of sovereignty was proposed by, sorry, propound by dash. ତ ଆନ୍ସର୍ କ'ଣ ହେଇଯିବ? ସିର ଆନ୍ସର୍ ହେଇଯିବ ଆପଣଙ୍କର I B, that means Austin. ଠିକ୍ ଅଛି, ତ ବୁଝିଲା? ତ କ୍ୱେଶ୍ଚିନ୍ ନମ୍ବର ସିର ଆନ୍ସର୍ କ'ଣ ହେଇଯିବ? ସି ହେଇଯିବ ଅଷ୍ଟିନ୍। ଦେନ୍ ଡି ନମ୍ବର ଦେଖିବା, The observation that the state is the march of God on earth was made by କ'ଣ ହେଇଯିବ? ଏଇଟା ଆପଣଙ୍କର ହେଇଯିବ ହେଗେଲ। ଠିକ୍ ଅଛି, ଏଇଟା ହେଗେଲ ହେବ ରାଇଟ୍ ଆନ୍ସର୍। ତାପରେ Social Contract was written by, Social Contract ପିଲାମାନେ କହିପାରିବେ ଇଜିଲି କିଏ ଲେଖିଥିଲେ? ସୋସିଆଲ କଣ୍ଟ୍ରାକ୍ଟ କିଏ ଲେଖିଥିଲେ? ରୁଷୋ, ଜେନ୍ ଜାକ୍ସ ରୁଷୋ ଲେଖିଥିଲେ ସୋସିଆଲ କଣ୍ଟ୍ରାକ୍ଟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who regarded life, liberty and property as inalienable rights of man? କିଏ ଏଇଟା? ଆନ୍ସର୍ କ'ଣ ହେଇଯିବ? କୋର୍ଟସ୍ ହେବ ନା ଗଭର୍ଣ୍ଣମେଣ୍ଟ ହେବ ନା ସୋସାଇଟି ହେବ ନା ଇଲେକ୍ଟୋରେଟ୍ ହେବ? ମୋତେ ଏଇଟା କମେଣ୍ଟରେ ପିଲାମାନେ ଆନ୍ସର୍ କହିବେ। ମୁଁ ଟିକେ ଏଇଟା ଡାଉଟ୍ରେ ଅଛି। ଯଦି ଆପଣମାନେ ନ କହିପାରିବେ ତ ମୁଁ ଟିକେ ପରେ ଆନାଲିସିସ୍ କରିକି ଏଇଟା ମୁଁ ଯଦି ହେବ ପିନ୍ କରିଦେବି। ଠିକ୍ ଅଛି, ତ ଆପଣ କହିବାକୁ ଟ୍ରାଏ କରନ୍ତୁ ଏଇଟା କ'ଣ ହେବ। ତାପରେ G number, who said "Where there is no law, there is no freedom"? ତ କିଏ କହିଥିଲେ ଯେଉଁଠି ଲ ନାହିଁ ସେଠି ଫ୍ରିଡ଼ମ୍ ନାହିଁ? କିଏ କହିଥିଲେ? ମାନେ ଏଇ ଷ୍ଟେଟମେଣ୍ଟଟା କାହାର ଥିଲା? ୟେସ୍, ଲକ୍ କରିଥିଲା, ଜନ୍ lock. Okay, H number, in democracy the final authority rest with କ'ଣ ହେଇଯିବ ଆପଣଙ୍କର? ଏଇଟା ହେଇଯିବ ଆନ୍ସର୍ ଆପଣଙ୍କର ପିପଲ୍ ହେଇଯିବ, ପିପଲ୍। ଓକେ, ଏଇଟା ଡେମୋକ୍ରାସିରୁ ଆପଣଙ୍କର ଆସିଛି। Then who among the following have described the worldwide triumph of liberal democracy as the end of history? ତ ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଥାର୍ଡ଼ I, Francis ଫୁକୁୟାମା। ଓକେ, ଦେନ୍ ଆସିଲା ଜେ, ଲାଷ୍ଟ କ୍ୱେଶ୍ଚନ୍ ଜେ ଥିଲା କ'ଣ ଦେଖନ୍ତୁ, Which theory of democracy attaches great importance to economic right of man? ତ କେଉଁଟା? Marxist theory. Okay, ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ତ ଏତିକି ହେଲା ଆପଣଙ୍କର 1 ମାର୍କିଆ 10ଟି କ୍ୱେଶ୍ଚନ୍ ଥିଲା। ତ ଓଭରାଲି ଆମେ ଯଦି ଦେଖିବା, 1 ମାର୍କ କ୍ୱେଶ୍ଚିନ୍ ନା କି ହାର୍ଡ଼ ଥିଲା ନା କି ବହୁତ ଇଜି ଥିଲା। ଆମେ ତ କହିବା ଏଇଟା ମଡରେଟ୍ ଲେବୁଲ୍ର କ୍ୱେଶ୍ଚିନ୍ ଗୁଡ଼ାକ ଥିଲା, ହେଲା। ବଟ୍ ୟୁନିଭର୍ସିଟିରେ ୟାଠୁ ବହୁତ ସହଜ କ୍ୱେଶ୍ଚିନ୍ ଆସେ। Don't worry, ଯେଉଁମାନଙ୍କ କଲେଜ ଡିଗ୍ରୀ କଲେଜ, ତ ସେମାନେ ଚିନ୍ତା କରନ୍ତୁନି କି ନାଇଁ ଏତେ ହାର୍ଡ଼ କ୍ୱେଶ୍ଚିନ୍, ମାନେ କିଛି ପିଲାଙ୍କୁ ହାର୍ଡ଼ ଲାଗୁଥିବ ନା, ତ ଫାର୍ଷ୍ଟ ଫାର୍ଷ୍ଟ ସେମାନେ NEP under exam ଦେବେ, ତ ନାଇଁ କିଛି ନାହିଁ ସେମିତି। ୟୁନିଭର୍ସିଟିରେ ଆଉ ଟିକେ ସହଜ କ୍ୱେଶ୍ଚିନ୍ ଆସେ। ଓକେ, ଯିବା 2 ମାର୍କିଆ ଦେଖିବା ପିଲାମାନେ କ'ଣ ଆସିଛି। 2 ମାର୍କିଆ କିଛି ଏତେ ବି ହାର୍ଡ଼ ଆସିନଥିଲା, ବହୁତ ଇଜି ଆସିଥିଲା। Who regarded State as an instrument of exploitation and why? Then name the four elements of the state. Easily ଲେଖିପାରିବେ, ଚାରିଟା ଉପାଦାନ ରାଷ୍ଟ୍ରର ନା ନାହିଁ। What is general will? ସାଧାରଣ ଯେଉଁଟାକି will କ'ଣ, ଏଇଟା ଲେଖିବେ। Point out two features of sovereignty. ଏଇଟା ଲେଖିପାରିବେ, ଇଜି କ୍ୱେଶ୍ଚିନ୍ ଅଛି। Name the example of political rights. ତ ପଲିଟିକାଲ ରାଇଟ୍ର ଏକ୍ଜାମ୍ପଲ୍ ଦେଇପାରିବେ। What do you mean by political power? ତ ପଲିଟିକାଲ ପାୱାର ଏକ୍ଜାମ୍ପଲ୍ ଦେଇପାରିବେ ଇଜିଲି। ମୁଁ ଏଇଟା ପଢ଼େଇଛି ହେଲା, ଏର ସବୁ ସିଲେକ୍ସନ୍ ଯାହା ବି ଦେଇଥିଲେ ଏର ସବୁ ପଢ଼ିଛି। ଆମେ ଯେଉଁ ଡିସ୍କସନ୍ କରିଥିଲେ ୟୁନିଟ୍ ୱାଇଜ୍ ସବୁ ଏଥିରୁ ପଢ଼ିଛି। ଦେନ୍ ପଲିଟିକାଲ ରାଇଟ୍ ଗଲା, ପଲିଟିକାଲ ପାୱାର ପଚାରିଲା। ଦେନ୍ ଆପଣଙ୍କୁ ପଚାରିଲା, point out the difference between de jure and de facto authority. What is positive freedom? Okay, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି and ପଢ଼ିଥିଲେ, ଇମ୍ପୋର୍ଟାଣ୍ଟ ଦେଇଥିଲି, ଏଇଟା ବି ପଢ଼ିଛି। What do you mean by equality of opportunity? ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ଲେଖିପାରିବେ। ଏତେ ବି ହାର୍ଡ଼ ପଡ଼ିନି ହେଲା, 2 ମାର୍କିଆ ବହୁତ ଭଲ ପଡ଼ିଛି, କିଛି କଷ୍ଟ ପଡ଼ିନି। 5 ମାର୍କିଆକୁ ଯିବା। 5 ମାର୍କିଆ ଯାହା ଦେଇଥିଲି ପ୍ରାୟ ପଡ଼ିଛି। Politics as the study of power ଦେଇଥିଲି ଏଇଟା ଆପଣଙ୍କୁ। Relationship between politics and society ପଢ଼େଇଛି ଏଇଟା ଆପଣଙ୍କୁ। ଦେନ୍ ଆପଣଙ୍କର sovereignty as an element of the state easily ଲେଖିପାରିବେ। ସଭରେଣ୍ଟି ଷ୍ଟେଟ୍ର ଗୋଟେ ଏଲିମେଣ୍ଟ ହିସାବରେ କେମିତିକା, ତ ସଭରେଣ୍ଟି ବିଷୟରେ ଲେଖିପାରିବେ। State as an organic unity ଏଇଟା ଲେଖିପାରିବେ। ଷ୍ଟେଟ୍ ଆଜ୍ ଲିଭିଂ ଅର୍ଗାନାଇଜେସନ୍ ଏଇଟା ମଧ୍ୟ ବହୁତ ସିମ୍ପଲ୍ ଅଛି। ସୋସିଆଲ୍ ଜଷ୍ଟିସ୍, ସାଧାରଣ ଯେଉଁଟା ଆପଣଙ୍କର ସାମାଜିକ ନ୍ୟାୟ ଯେଉଁଟା ରହିଛି, ଏଇଟା ମଧ୍ୟ ସିମ୍ପଲ୍ ଅଛି, ଲେଖିପାରିବେ। ପଲିଟିକାଲ୍ ଇକ୍ୱାଲିଟି ବହୁତ ଇଜି ଅଛି, ପଲିଟିକାଲ୍ ଇକ୍ୱାଲିଟି। ତାପରେ କାରିଜମାଟିକ୍ ଅଥରିଟି ଏଇଟା ମେ ବି ଲେଖିପାରିବେନି, କିଛି ପିଲା ଛାଡ଼ି ଦେଇପାରନ୍ତି, ନୋ ପ୍ରୋବ୍ଲେମ୍। ଏଇଟା ଲେଖିପାରିବେ। Democracy as a way of life, okay. ତାପରେ ଡିଲିବରେଟିଭ୍ ଡେମୋକ୍ରାସି ଏଇଟା ମଧ୍ୟ ଲେଖିପାରିବେ, କିଛି କଷ୍ଟ ନାହିଁ, ବୁଝିଲା? ତ 2 ମାର୍କିଆ, 5 ମାର୍କିଆ କିଛି କଷ୍ଟ ନଥିଲା। ଲଙ୍ଗ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଯାହା ପଡ଼ିଥିଲା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପଡ଼ିଥିଲା। Explain the modern conceptualization of politics. Then ହେଲା, why is it describes politics as struggle for power in society? Then ଦେଲା, explain the features of Austin's theory of sovereignty. ତ ଅଷ୍ଟିନଙ୍କର ସଭରେଣ୍ଟି ଥିଓରି ଉପରେ ପଚାରିଲା। ଦେନ୍ ପଚାରିଲା, describe the role of the state in the era of globalization. ତ ଗ୍ଲୋବାଲାଇଜେସନ୍ ସମୟରେ ଷ୍ଟେଟ୍ର ରୋଲ୍ କ'ଣ ଅଛି ସେଟା ପଚାରିଲା। What is the meaning of legitimacy? Then ପଚାରିଲା, explain the characteristics of legitimacy. ଲେଜିଟିମେସିର meaning ଲେଖିବେ, ତାର କ୍ୟାରେକ୍ଟରିଷ୍ଟିକ୍ସ ଲେଖିବେ। Analyze the principles of John Rawls' theory of justice. ତ ଥିଓରି ଅଫ୍ ଜଷ୍ଟିସ୍ ପିଲାମାନେ ଯଦି କହିବା ଲଙ୍ଗ କ୍ୱେଶ୍ଚିନ୍ ଆଉ ଟିକେ ଭଲ ଭଲ ପଢ଼ି ପାରିଥାନ୍ତେ, ମାନେ ଯେମିତିକି ଏଲିମେଣ୍ଟ ଅଫ୍ ଷ୍ଟେଟ୍ ଆପଣ ପକାଇ ପାରିଥାନ୍ତେ ସେମାନେ। ତାପରେ ଆହୁରି ଇଣ୍ଟ୍ରୋଡକ୍ସନ୍ ପାର୍ଟରୁ ମଧ୍ୟ ଭଲ କ୍ୱେଶ୍ଚିନ୍ ଆସିପାରିଥାନ୍ତା। ଦେନ୍ ଡେମୋକ୍ରାସି ପାର୍ଟରୁ ମଧ୍ୟ ଆପଣଙ୍କର ଭଲ କ୍ୱେଶ୍ଚିନ୍ ଆସିପାରିଥାନ୍ତା। ବଟ୍ ଏଥିରେ ସେତେ ମାନେ ଟିକେ ନାକୁ ମୁଁ କହିବି ଯଦି ଲଙ୍ଗ କ୍ୱେଶ୍ଚିନ୍ଟା ମଡରେଟ୍ ଲେଭେଲକୁ ନେଇଛନ୍ତି, ଇଜି ଲେଭେଲ୍ ନାହିଁ ଲଙ୍ଗ କ୍ୱେଶ୍ଚିନ୍। ବଟ୍ 2 ମାର୍କିଆ, 5 ମାର୍କିଆ is too easy, okay. 2 ମାର୍କିଆ, 5 ମାର୍କିଆ ଆପଣ ଦେଖିବେ ଯଦି ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଓକେ। ତ କିଛି ନାହିଁ, ଟେନସନ୍ ନେବାର ନାହିଁ, ଆମେ ଜାଣିବା ଦରକାର କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି। ତ ଇଏ ଥିଲା ଗୋଟେ କ୍ୱେଶ୍ଚିନ୍ ପେପର୍ ଯେଉଁଟାକି ଆପଣଙ୍କୁ ଡିସ୍କସନ୍ ମୁଁ କରାଇଲି। ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣ ଦେଖିଲେ, କେମିତି କେମିତି କ୍ୱେଶ୍ଚିନ୍ ଆସୁଛି, ସେ ଅନୁସାରେ ପଢ଼ାପଢ଼ି କରନ୍ତୁ। ଯେଉଁମାନେ କ୍ଲାସ୍ କରିନାହାନ୍ତି, political science honours and political science elective ପିଲା ଯେଉଁମାନଙ୍କର କୋର୍ ପେପର୍ 1 ସିଲାବସ୍ ସମାନ ଅଛି, ମାନେ କୋର୍ ପେପର୍ 1ଟା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ଅନର୍ସ ସହିତ ସମାନ ଅଛି, ତେଣୁ ମୁଁ ଗୋଟାଏ କ୍ଲାସ୍ କରୁଛି, ସେଇଠି ଆପଣ ଦୁଇ ଜଣ ଯାକ କ୍ଲାସ୍ ଆଟେଣ୍ଡ କରିବେ, ବୁଝାଉଛି? ତ ଯାଇକି ପଲିଟିକାଲ ସାଇନ୍ସ ଅନର୍ସ ପ୍ଲେ ଲିଷ୍ଟରୁ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିନିଅନ୍ତୁ। କୋର୍ ପେପର୍ 1ରେ ସବୁତିକ କ୍ଲାସ୍ ମୁଁ କରିଛି, ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ବି ଦେଇଦେଇଛି ହେଲା, ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ବି ଦେଇଦେଇଛି। ତା ସହିତ 2 ମାର୍କିଆ ଆଉ ଆପଣଙ୍କର ରହିଲା 5 ମାର୍କିଆ ଦିଆହେଇଛି, 1 ମାର୍କିଆ ଦିଆହେଇଛି, ବୁଝିଲା? ଯାଇକି ଦେଖିନିଅନ୍ତୁ। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.